ତୃତୀୟ ଲହରରେ ସଂକ୍ରମଣ କମ୍ ହେଉଥିବା ବେଳେ ଏହାର ଭିତରେ WHO ଏକ ବଡ଼ କଥା କହିଛି ଏବଂ ଏହାକୁ ଆଧାର କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ନେଇ ସତର୍କ କରାଉଛି। ସଂଗଠନ କହିଛି କି ଓମିକ୍ରନ୍ ଶେଷ ଭ୍ୟାରିଏଣ୍ଟ ହେବ ନାହିଁ, ଏହାପରେ ଯେଉଁ ଭ୍ୟାରିଏଣ୍ଟ ଆସିବ ତାହା ଅଧିକ ସଂକ୍ରାମକ ହେବାର ଆଶଙ୍କା ରହୁଛି। ଏହାର କାରଣ ହେଉଛି କି ବର୍ତ୍ତମାନ ରହିଥିବା ଭୂତାଣୁର ଶକ୍ତିକୁ ଅତିକ୍ରମ କରି ନୂଆ ଭ୍ୟାରିଏଣ୍ଟ ଆସିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ-19 ଟେକ୍ନିକାଲ ଟିମ୍ର ମୁଖ୍ୟ ଏକଥା କହିଛନ୍ତି। ବର୍ତ୍ତମାନ ଭ୍ୟାକ୍ସିନ୍ ଏହାକୁ ରୋକିବାରେ ବିଫଳ ହୋଇପାରେ ବୋଲି କୁହାଯାଉଛି। ତେଣୁ ସଂକ୍ରମଣକୁ ରୋକିବାର ଆବଶ୍ୟକତା ରହିଛି ବୋଲି ଟେକ୍ନିକାଲ କମିଟିର ମୁଖ୍ୟ କହିଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ନିରୋଜ ମିଶ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏହାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି କି ବର୍ତ୍ତମାନ ସମୟରେ କରୋନାର ପ୍ରକୋପ କମିଛି ଏବଂ ଓମିକ୍ରନ୍ ଧୀରେ ଧୀରେ ତାର କାୟା କମେଇବା ଆରମ୍ଭ କରିଛି, କିନ୍ତୁ ଏହାପରେ ଯେଉଁ ଭ୍ୟାରିଏଣ୍ଟ ଆସିବ ତାହା ଅଧିକ ସଂକ୍ରାମକ ରହିବ। କ'ଣ କହିବା ପାଇଁ ଚାହିଁବେ ବାବଦରେ?
ହଁ, ସେଟା ସେ କହିଛନ୍ତି ଯେ ଏଟା ଲାଷ୍ଟ ଭେରିଏଣ୍ଟ ନୁହେଁ, ଅଲଗା ଭେରିଏଣ୍ଟ ଆସିବ ଆଉ ସେଟା ମୋର ଟ୍ରାନ୍ସମିସିବଲ ହବ, କାରଣ ତାକୁ ଓମିକ୍ରନକୁ ଆଉଟ୍ କମ୍ପିଟ୍ କରିବାକୁ ପଡିବ। ଯେମିତି ଓମିକ୍ରନ ଡେଲ୍ଟାକୁ ଆଉଟ୍ କମ୍ପିଟ୍ କଲା, ସେମିତି ତାକୁ ଓମିକ୍ରନକୁ ଆଉଟ୍ କମ୍ପିଟ୍ କରିବାକୁ ପଡିବ। କିନ୍ତୁ ସେଟା ଯେ ସିଭିୟର କୋଭିଡ ଆଣିବ, ସେଟା ଉପରେ କିଛି ଏପର୍ଯ୍ୟନ୍ତ ଜଣା ନାହିଁ। ଭାଇରସ ମ୍ୟୁଟେଟ୍ କରିବ, ତେଣୁ ସେ ତାର ସର୍ଭାଇଭ କରିବ। ଆମକୁ ଯେମିତି ଅନ୍ୟମାନେ ବି କେବେଠୁ କହି ଆସିଲେଣି ଯେ ଆମକୁ ଭାଇରସ ସାଙ୍ଗରେ ରହିବାକୁ ପଡିବ। ଆଉ ଖାଲି ଗୋଟିଏ ଜିନିଷ ତା ଦେହରେ ସେମାନେ କହିଛନ୍ତି ଯେ ଏଟା ସିଜନାଲ ହେଇଯିବ ମୋଷ୍ଟ ଲାଇକଲି। ଯେମିତି ଆମର ଇନଫ୍ଲୁଏଞ୍ଜା ଏବେ ଫ୍ଲୁ ଯେମିତି ସିଜନାଲ ଅଛି, ତେଣୁ ସେଟା ବି ସିଜନାଲ ହେଇଯିବ। ଆଉ କୋଉମାନଙ୍କୁ ଆଫେକ୍ଟ କରିବ? ଯୋଉମାନଙ୍କର ଟିକେ ଇମ୍ୟୁନିଟି ଲେଭେଲ କମ ରହିବ।
ଓକେ, ତେବେ ଡକ୍ଟର ମିଶ୍ର, ଏଠି ଆଉ ଏକ ପ୍ରଶ୍ନ ଆସୁଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇଥିବେ ସେମାନଙ୍କ ନିକଟରେ ଏ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିବା କଥା କୁହାଯାଉଛି, ଏହା କେତେ ମାତ୍ରାରେ ଏମାନଙ୍କ ଉପରେ ଇମ୍ପାକ୍ଟ ପକେଇବ?
ଭ୍ୟାକ୍ସିନର ଇଫିକେସି ଟିକେ କମ ଆଶା କରିବା କଥା ଯେ ଯଦି ନୂଆ ଯୋଉଟା ଭାଇରସ, ଯେମିତି ଓମିକ୍ରନ ଡେଲ୍ଟା ଅପେକ୍ଷା ଓମିକ୍ରନ ଏଗେନଷ୍ଟ ଭ୍ୟାକ୍ସିନ ଇଫିକେସି କମ ରହିଲା, ତେଣୁ ଭ୍ୟାକ୍ସିନର ଇଫିକେସି ଟିକେ କମ ରହିବ ଏକ୍ସପେକ୍ଟେଡ ରହିବା କଥା। କିନ୍ତୁ severe COVID death against significant protection ମିଳିବ। ଏବଂ ଆମର ନୂଆ ସୁପର ଭ୍ୟାକ୍ସିନ ଅଲରେଡି ଫେଜ୍ 1 ଟ୍ରାଏଲରେ ଚାଲିଛି, ଯୋଉଟା କି ସବୁ କରୋନା ଭାଇରସ ଏଗେନଷ୍ଟ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଲାଗିଯାଇଛନ୍ତି, ଯୋଉଟା କି by end of the year ଆମର ଆସିଯାଇଥିବ ଗୋଟେ ଭ୍ୟାକ୍ସିନ, ଯୋଉଟା ସବୁ କରୋନା ଭାଇରସ ଏଗେନଷ୍ଟ କାମ କରିବ, ଯୋଉଟା ଫ୍ୟୁଚରରେ ବି ଆସିବ। ତେଣୁ ମତେ ଲାଗୁଛି ଏଇନା ପାନିକ କରିବାର ନାହିଁ। ଆମର ଖରାପ ଟାଇମ ସରିଗଲାଣି, ତେଣୁ ବର୍ତ୍ତମାନ ଆମେ ଟିକେ ଟିକେ ରିଲାକ୍ସ କରିପାରିବା। ଖାଲି ମିନିମମ୍ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯେମିତି ମାସ୍କ ପିନ୍ଧିବା, ଅତି ଭିଡ ଭାଡକୁ ନ ଯିବା, ସେଟାକୁ କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ପଡିବ। କିନ୍ତୁ ଯାହା ଲାଗୁଛି ଆମର ୱର୍ଷ୍ଟ ଟାଇମ ତ ଆମର ପାସ୍ କରିଗଲାଣି। ଆଉ ସେଇ ଯୋଉ ଆମେ ଯୋଉ ଡିଭାଷ୍ଟେସନ ଦେଖିଥିଲେ, ଯାହା ବି ଦେଖିଥିଲେ, ସେଗୁଡା ତ ଆଉ ଦେଖିବାକୁ ମିଳିବନି। ପାଣ୍ଡେମିକରୁ ଆମେ ବାହାରିକି ଏଣ୍ଡେମିକ ଷ୍ଟେଟ୍ ଆଡକୁ ଗଲେଣି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ନିରୋଜ ମିଶ୍ର। ଏବଂ ବର୍ତ୍ତମାନ ସମୟରେ ତୃତୀୟ ଲହର ସଂକ୍ରମଣ କମ୍ ହେଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ନେଇ ସତର୍କ କରାଯାଇଛି ଏବଂ କ'ଣ ରହୁଛି ସେ ସତର୍କତାମୂଳକ ପଦକ୍ଷେପ, ସେ ବାବଦରେ ଆଲୋଚନା କରୁଥିଲେ ଡକ୍ଟର ମିଶ୍ର।